ନମସ୍କାର ଦର୍ଶକ ବନ୍ଧୁ, ଭାରତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ବିଭିନ୍ନ ରଙ୍ଗ ବେରଙ୍ଗର ଫୁଲକୋବି ଚାଷ କରି ସଫଳ ହୋଇଛନ୍ତି ଚାଷୀ ହରେକୃଷ୍ଣ ସାହୁ। ଆଗକାଳରେ କେବଳ ଧଳା ରଙ୍ଗର କୋବି ଚାଷର ପ୍ରସିଦ୍ଧି ଲାଭ କରୁଥିଲା। ଏବେ କିନ୍ତୁ ବିଭିନ୍ନ ରଙ୍ଗ ବେରଙ୍ଗର କୋବି ଚାଷ ଦେଖିବାକୁ ମିଳୁଛି। ଗତ କିଛି ବର୍ଷ ତଳେ ଚାଷୀ କୋବି ଚାଷ କରି ସଫଳ ଲାଭ କରିଥିବା ବେଳେ ଚଳିତ ବର୍ଷ ବଣାଇ ଉପଖଣ୍ଡର ଲଳିତା ଗ୍ରାମରେ ହଳଦିଆ, ବାଇଗଣୀ, ଶାଗୁଆ ଓ ଧଳା ବର୍ଣ୍ଣର କୋବି ଚାଷ କରି ସଫଳ ଚାଷୀର ଉଦାହରଣ ସୃଷ୍ଟି କରିଛନ୍ତି ଜଣେ ଚାଷୀ ପରିବାର। ତଳିତା ଗ୍ରାମର ରାମଚନ୍ଦ୍ର ସାହୁ, ହରେକୃଷ୍ଣ ସାହୁ ତଥା କୃଷି ବିଭାଗର ଗ୍ରାମ ସେବକ ଭାବରେ କାର୍ଯ୍ୟରତ ଉତ୍ତମ କୁମାର ସାହୁ ଚଳିତ ବର୍ଷ ନିଜ ବାଡ଼ିରେ 7000ରୁ ଉର୍ଦ୍ଧ୍ୱ ବିଭିନ୍ନ କିସମର କୋବି ଚାଷ କରିଛନ୍ତି, ଯାହାକି ବାଇଗଣୀ, ହଳଦିଆ, ସବୁଜ ଓ ଧଳା ରଙ୍ଗର ଫୁଲକୋବି ଚାଷ ହୋଇଛି। ଏହି ଚାଷ ପାଇଁ ସେ ଅନଲାଇନରୁ ପ୍ରଣାଳୀ ଶିକ୍ଷା କରି ସେମାନେ ଭୁବନେଶ୍ୱର ସ୍ଥିତ କୃଷି ଓ ବୈଷୟିକ ବିଦ୍ୟାଳୟ OUT ରୁ କୋବି ମଞ୍ଜି ସଂଗ୍ରହ କରି ନିଜ ବାଡ଼ିରେ ଚାରା ପକାଇଥିଲେ। ଚାରା ଉତ୍ପାଦନ ପରେ ଏହା ନିଜ ଚାଷ ଜମିରେ ଲଗାଇଥିଲେ। ଏଥିରେ କେବଳ ଗୋବର ଖତ, ଜିଆ ସାର, କମ୍ପୋଷ୍ଟ, ଛେଳି ମଳ ଦେଇ ଚାଷ କରିଥିବା ବେଳେ କୌଣସି ରାସାୟନିକ ସାରର ପ୍ରୟୋଗ କରିନଥିଲେ। ଏବେ ଗତ କିଛି ଦିନ ହେବ ଫୁଲକୋବି ଫୁଟିବା ପରେ ଏଥିରେ ବିଭିନ୍ନ ରଙ୍ଗର କୋବି ଫୁଟିଛି। ଏଥିରେ କୌଣସି ରୋଗର ପୋକ ହେଇନଥିବା ବେଳେ ଦେଖିବାକୁ ଅତି ସୁନ୍ଦର ଦିଶୁଛି। ଏହାକୁ ଏହି ଚାଷୀ ପରିବାର ବଣାଇ ସାପ୍ତାହିକ ହାଟକୁ ବିକ୍ରି କରିବା ପରେ ଏହାର ଲୋକପ୍ରିୟତା ବୃଦ୍ଧି ପାଇବାରେ ଲାଗିଛି। ଏବେ ଏହି ରଙ୍ଗ ବେରଙ୍ଗର କୋବିର ଚାଷ ପ୍ରଣାଳୀ ଏବଂ ଏହାର ସଫଳତାକୁ ଦେଖିବା ପାଇଁ ଗ୍ରାମରେ ଭିଡ଼ ଜମୁଛି। ଏହି ଚାଷ ଦେଖିବାକୁ ଏବଂ ଅନୁଧ୍ୟାନ କରିବା ପାଇଁ ଭୁବନେଶ୍ୱର ସ୍ଥିତ କୃଷି ଓ ବୈଷୟିକ ବିଦ୍ୟାଳୟର OUT କୃଷି ବୈଜ୍ଞାନିକମାନେ ଆସୁଥିବାର ଜଣାପଡ଼ିଛି, ଯାହାକି ବଣାଇ ପାଇଁ ଗୌରବ ଅର୍ଜନ କରିଛନ୍ତି ଉତ୍ତମ ସାହୁ। ବିଭିନ୍ନ ଗ୍ରାମରୁ ଆସୁଛନ୍ତି ଚାଷ ଦେଖିବା ସହିତ ଚାଷ ପ୍ରଣାଳୀ ବୁଝିକି ଯାଉଛନ୍ତି, ତେଣୁ ସେ ବହୁ ଖୁସି ଅନୁଭବ କରିଛନ୍ତି। ଏବେ ଏହି ନୂତନ ଭିନ୍ନ ଚାଷ କରିଥିବାରୁ ବଣାଇ ଅଞ୍ଚଳରେ ପ୍ରଶଂସା ଅର୍ଜନ କରିଛନ୍ତି। ଏବେ ଏହି ଚାଷ ବଢ଼ିବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ସୁନ୍ଦରଗଡ଼ରୁ ବ୍ୟୁରୋ ହେଡ୍ ସଂଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।